ପୁଅ ପାଠ ପଢୁଥିଲା, ଆର୍ମିରେ ଚାକିରି କରିବ ବୋଲି ଆଗେଇଥିଲା। ଭଗବାନ ତା ଦୁଃଖ ଭାଙ୍ଗିଦେଲେ। କହିଲେ ଡକ୍ଟର ଏମ୍ସ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଲା। ତାପରେ କହିଲେ ଯେ 70% ଡ୍ୟାମେଜ ଅଛି। ତାପରେ ଏଠୁ କହିଲେ, ବର୍ଷକ ପରେ କହିଲେ ଯୋଡ଼ା ଯାକ କିଡନୀ ଡ୍ୟାମେଜ ହେଇଗଲା ବୋଲି। ତାର 2 ମାସ ହେଲାଣି ଡାୟାଲିସିସ୍ ଚାଲିଛି ଭଞ୍ଜନଗରରେ। କିଛି ନାହିଁ ଆମ ହାତରେ ଟଙ୍କାଟେ, ଦୁଃଖୀ ଲୋକ। ଯାହା ଥିଲା ବିକା ବିକି କରିକି ପିଲାକୁ ଭଲ କରୁଛୁ। ଆମର ରେସନ କାର୍ଡ ନାହିଁ ନା କିଛି ସହାୟତା ନାହିଁ।
ମୋ ପିଲା ସିରିୟସ୍ ହୋଇଗଲାଣି। ଦିନକୁ ଦିନ ତା ଅବସ୍ଥା ବିଗିଡ଼ିବାକୁ ଲାଗିଲାଣି। ପାଖରେ ଟଙ୍କାଟେ ବି ନାହିଁ। ମୋ ପିଲାକୁ କେମିତି ବଞ୍ଚେଇବି? କିଏ ତ ଟିକେ ସାହାଯ୍ୟ କର, ମୋ ପୁଅକୁ ବଞ୍ଚେଇ ଦିଅ। ଦିନେ ଦେଶର ସେବା କରିବା ପାଇଁ ସ୍ୱପ୍ନ ଦେଖୁଥିଲା ପୁଅ, ହେଲେ ଆଜି ସେ ନିଜ ଜୀବନ ବଞ୍ଚାଇବା ପାଇଁ ଲଢ଼େଇ କରୁଛି। ଦେଖନ୍ତୁ, ଶଯ୍ୟାରେ ପୁଅକୁ ଦେଖି ମା ଆଖିରେ ଆଖିଏ ଲୁହ। କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ଚାଲିଯିବ ତା ଜୀବନ। ଆଉ ଏଥିପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା। ଜୀବନ ମରଣ ସହ ଲଢ଼େଇ କରୁଥିବା ଏ ହେଉଛନ୍ତି ଅଭିଜିତ ମିଶ୍ର। ବୟସ 24 ବର୍ଷ। ନୟାଗଡ଼ ଅରବିନ୍ଦ ନଗରରେ ରୁହନ୍ତି। ନିଜ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ଧାରକୋଟ ଗାଁରେ। ଏହି ଗାଁର ସୁରେନ୍ଦ୍ର କୁମାର ମିଶ୍ରଙ୍କର ପୁଅ ହେଉଛନ୍ତି ଅଭିଜିତ। ଯବାନ ହୋଇ ଦେଶମାତୃକାର ସେବା କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ହେଲେ ନିଜ ଜୀବନ ପାଇଁ ଲଢ଼େଇ କରୁଛନ୍ତି ଆଜି।
ଅପରେସନ ଫିସ୍ତୁଲା ଲାଗିଛି, ଅପରେସନ ହେଇକି ଗୋଟେ ଡାୟାଲିସିସ୍ ହେଉଛି। ଭେନ୍ଟା କଟିଯାଇଛି, ଏତିକି ଜଣା ପଡୁନି କିଛି।
ଅଭିଜିତଙ୍କ ବାପା ପୂଜକ ଭାବେ କାର୍ଯ୍ୟ କରନ୍ତି। ଗରିବ ପରିବାର। ଦେଶମାତୃକାର ସେବା କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଅଭିଜିତ। 2019 ମସିହାରୁ ଯୁକ୍ତ 3 ପାଠପଢ଼ା ସାରିବା ପରେ ଆର୍ମିରେ ଯୋଗ ଦେବା ପାଇଁ ଇଚ୍ଛା କରିଥିଲେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରି ଅନେକ ପରୀକ୍ଷା ବି ଦେଇଛନ୍ତି। ହେଲେ 2023 ମସିହା ଜାନୁଆରୀ ମାସରେ ହଠାତ୍ ଦେହ ଅସୁସ୍ଥ ହେବା ପରେ ଜଣାପଡ଼ିଲା କିଡନୀ ଖରାପ ବୋଲି। କିଛି ମାସ ପରେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ବୋଲି ଡାକ୍ତର କହିଲେ। ଜୀବନ ବଞ୍ଚାଇବା ପାଇଁ ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ। ହେଲେ ଏଥିପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା। ଏତେ ଟଙ୍କା ଖର୍ଚ୍ଚ କରିବା ଏହି ପରିବାର ଲୋକଙ୍କ ପକ୍ଷେ ଅସମ୍ଭବ।
ତାର 2 ମାସ ହେଲାଣି ଡାୟାଲିସିସ୍ ଚାଲିଛି ଭଞ୍ଜନଗରରେ। କିଛି ନାହିଁ ଆମ ହାତରେ ଟଙ୍କାଟେ, ଦୁଃଖୀ ଲୋକ। ଯାହା ଥିଲା ବିକା ବିକି କରିକି ପିଲାକୁ ଭଲ କରୁଛୁ। ଆମର ରେସନ କାର୍ଡ ନାହିଁ ନା କିଛି ସହାୟତା ନାହିଁ। ପିଲାକୁ କିଛି ସାହାଯ୍ୟ କରନ୍ତୁ, ରେସନ କାର୍ଡ କରିଦିଅନ୍ତୁ, ମୋ ପିଲା ବଞ୍ଚିଯିବ।
ଅଭିଜିତଙ୍କର ରାସନ କାର୍ଡ ନଥିବାରୁ ସରକାରୀ ସୁବିଧା ଓ ସୁଯୋଗରୁ ସେ ବଞ୍ଚିତ। ଏବେ ତାଙ୍କର ଭଞ୍ଜନଗରଠାରେ ଡାୟାଲିସିସ୍ ଚାଲିଥିବା ବେଳେ ତୁରନ୍ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ। ସରକାରୀ ଭାବରେ ସାହାଯ୍ୟ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି। ହେଲେ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ।
ନା, ଏଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆମେ ସାହାଯ୍ୟ କରିପାରିବୁ। ଇମିଡ଼ିଏଟଲି ତ କଲେକ୍ଟରଙ୍କ ଲେବୁଲରେ 30,000 ଟଙ୍କା ଆମେ ଦେଇପାରିବୁ। ଆଉ ଅଧିକ ଫଣ୍ଡସ୍ ଯେହେତୁ ଆବଶ୍ୟକତା ଅଛି, ଏଇଟା ଆମେ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ଅଫିସକୁ ଗୋଟେ ପ୍ରପୋଜାଲ୍ ଦେଇକରି ତାଙ୍କ ପାଇଁ ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ କରିପାରିବୁ। ନାଇଁ, ଗଭର୍ଣ୍ଣମେଣ୍ଟର ଆପଣ ପ୍ରପୋଜାଲ୍ ଦେଲେ, ଆପଣ ଟେକ୍ନିକାଲି ଯେଉଁମାନେ ଅଛନ୍ତି ଆମ DMET ଥ୍ରୁରେ ପ୍ରପୋଜାଲ୍ ଦେଲେ ସେମାନେ ଆମର ଦେଇଦେବେ ପଇସା।
ଅଭିଜିତଙ୍କର ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ ଲୋଡ଼ା। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।